ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର। ଦେଶର ପ୍ରଥମ ମିଲିଟାରୀ ଏୟାରକ୍ରାଫ୍ଟ କାରଖାନା ଉଦ୍ଘାଟନ। ଘଣ୍ଟା ପ୍ରତି 482 କିଲୋମିଟର ଉଡ଼ିପାରିବ ଏହି ଯୁଦ୍ଧ ବିମାନ। ତେବେ ଗୁଜୁରାଟର ଭଦୋଦରାରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ଘରୋଇ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ଏହି ପ୍ଲାଣ୍ଟର ସୋମବାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍। ତେବେ ଚଳିତ ବର୍ଷରୁ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ବିଜେପିକୁ ଗୁରୁ ଦାୟିତ୍ୱ, ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା କରିବେ ଓଡ଼ିଶା ବିଜେପି ନେତା। ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା ପାଇଁ ଓଡ଼ିଶାରୁ ଯିବେ ବିଜେପି କର୍ମକର୍ତ୍ତା। ନିର୍ବାଚନରେ ପ୍ରଚାର କରିବା ସହିତ ନିର୍ବାଚନରେ ଝାଡ଼ଖଣ୍ଡ ବିଜେପିକୁ ସହଯୋଗ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଝାଡ଼ଖଣ୍ଡ ନିର୍ବାଚନରେ ବିଜେପି କାମ କରି ଆସୁଛି। ଓଡ଼ିଶାରୁ ଯାଇ କର୍ମକର୍ତ୍ତାମାନେ ସେଠାରେ ମାସ ମାସ ରୁହନ୍ତି। 2002ରୁ ଏପର୍ଯ୍ୟନ୍ତ ରେଗୁଲାର ନିର୍ବାଚନ ପାଇଁ ଯାଉଛନ୍ତି। ଏହା କିଛି ନୂଆ ନୁହେଁ। ତେବେ ଏଥର ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ କାମ କରିବ ବୋଲି ଆଶା ରଖିଛି ବିଜେପି। ଜାନୁଆରୀରେ ଅନୁଷ୍ଠିତ ହେବ ଜଗନ୍ନାଥ ଚେତନା ମହୋତ୍ସବ। ସାରା ବିଶ୍ୱରୁ ଯୋଗ ଦେବେ 500 ପ୍ରତିନିଧି। ତେବେ ଏହି କାର୍ଯ୍ୟକ୍ରମରେ ପୂଜ୍ୟ ମାଧବାନନ୍ଦଜୀ ସରସ୍ୱତୀ, ପୂଜ୍ୟ ପ୍ରଜ୍ଞାନନ୍ଦନ ସରସ୍ୱତୀ, ପୂଜ୍ୟ ସଦାନନ୍ଦ ସରସ୍ୱତୀ ଏଭଳି ପ୍ରମୁଖ ସାଧୁସନ୍ଥମାନେ ବିଭିନ୍ନ ବିଷୟରେ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ଆଶୀର୍ବାଦ ପ୍ରଦାନ କରିବେ। ତା ଫଳରେ ସେମାନେ ନିଜ ନିଜ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାରରେ ଗଠନମୂଳକ ଭୂମିକା ଗ୍ରହଣ କରିପାରିବେ। ତେବେ ଆସନ୍ତା 2025 ଜାନୁଆରୀ 6, 7, 8 ଏହି 3 ଦିନ ଧରି ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ଚେତନା ମହୋତ୍ସବ ଭୁବନେଶ୍ୱର ସ୍ଥିତ ଆଇଏମ୍ଟି ସଭାକକ୍ଷରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ସମ୍ମିଳନୀରେ ସାରା ପୃଥିବୀରୁ ପ୍ରାୟ 500ରୁ ଅଧିକ ପ୍ରତିନିଧି ଯୋଗ ଦେବେ। ହ୍ୱାଇଟ୍ ହାଉସ୍ରେ ଦୀପାବଳି, ଜିଲ୍ ବାଇଡେନଙ୍କ ସହ ଆଲୋକର ପର୍ବ ପାଳିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଆଉ ଗୋଟିଏ ମାତ୍ର ସପ୍ତାହ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏହି ସମୟରେ ଜୋ ବାଇଡେନଙ୍କ ପାର୍ଟି ଡେମୋକ୍ରେଟିକ୍ସ ଆଗାମୀ ଦୀପାବଳି ପୂର୍ବରୁ ଦୃଷ୍ଟିରେ ରଖି ହିନ୍ଦୁମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଗତକାଲି ଜୋ ବାଇଡେନ୍ ଦୀପାବଳି ଆଲୋକର ପର୍ବ ପାଳିଛନ୍ତି। ତେବେ ଏହି ସମୟରେ ଜୋ ବାଇଡେନ୍ ପାର୍ଟି ଡେମୋକ୍ରେଟିକ୍ସ ଆଗାମୀ ଦୀପାବଳିକୁ ଦୃଷ୍ଟିରେ ରଖି ହିନ୍ଦୁମାନଙ୍କୁ ଆକୃଷ୍ଟ କରିବା ପାଇଁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରାଯାଇଥିଲା ଭାରତୀୟ ମୂଳ ବାସିନ୍ଦା ଆମେରିକୀୟ ନାଗରିକମାନଙ୍କୁ। ସେଠାରେ ବାଇଡେନ୍ ତାଙ୍କ ଅଭିଭାଷଣରେ "ହ୍ୱାଇଟ୍ ହାଉସ୍ ମୋର ନୁହେଁ, ଏହା ତୁମର ଘର"। ରାଷ୍ଟ୍ରପତିଙ୍କ ଏହି ବିବୃତ୍ତି ପରେ ହଲ୍ରେ ବସିଥିବା ଲୋକମାନେ ଆନନ୍ଦରେ ଚହଳ କରିବାକୁ ଲାଗିଥିଲେ। ତେବେ କମଲା ହାରିସ୍ ବାଇଡେନଙ୍କ ଡେମୋକ୍ରାଟିକ୍ସ ପାର୍ଟିର ଅଟନ୍ତି ଏବଂ ସେ ମଧ୍ୟ ଭାରତୀୟ। ଏଭଳି ପରିସ୍ଥିତିରେ ଆମେରିକାର ହିନ୍ଦୁ ସମାଜ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ରହିଛି। ଦୀପାବଳି ପୂର୍ବରୁ ଗୌତମ ଆଦାନୀଙ୍କୁ ବଡ଼ ଝଟକା। ସେବି ପଠାଇଲା କାରଣ ଦର୍ଶାଅ ନୋଟିସ୍। ତଳକୁ ଖସିଲା ଆଦାନୀ ଗ୍ରୁପର ସେୟାର। ତେବେ ସେବି ତରଫରୁ ଆଦାନୀ ପାୱାରକୁ ନୋଟିସ୍ କରାଯାଇ ଜବାବ ମଗାଯାଇଛି। ଆଦାନୀ ପାୱାର ଉପରେ କିଛି ନିବେଶକାରୀଙ୍କୁ ଭୁଲ ତରିକାରେ ପବ୍ଲିକ ସେୟାର ହୋଲ୍ଡର୍ସ ଭାବରେ ବିଭକ୍ତିକରଣ କରାଯାଇଥିବା ଅଭିଯୋଗ ଉପରେ ଏଭଳି ନୋଟିସ୍ କରାଯାଇଛି। ତେବେ ଏ ନେଇ ଆଦାନୀ ଗ୍ରୁପକୁ ସେବି ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ପରେ ଏବେ ଆଦାନୀ ଗ୍ରୁପର ସେୟାର ମଧ୍ୟ 2%ରୁ ତଳକୁ ଖସିଛି। ଦୀପାବଳି ପୂର୍ବରୁ ମୋଦିଙ୍କ ବଡ଼ ଭେଟି, ଆୟୁଷ୍ମାନ ପାର୍ଟ 2ର କଲେ ଶୁଭାରମ୍ଭ, ପ୍ରଥମ ଥର ଲାଭ ପାଇବେ ଓଡ଼ିଶାବାସୀ। ତେବେ ଦୀପାବଳି ପୂର୍ବରୁ ଓଡ଼ିଶା ପାଇଁ ଭଣ୍ଡାର ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନରେ ତିନୋଟି ପ୍ରକଳ୍ପ ଭେଟିଦେଲେ। ବୟସ୍କଙ୍କୁ ଆୟୁଷ୍ମାନ 2ର ଉପହାର ଦେଇ ମାଗଣା ଚିକିତ୍ସା ସୁବିଧା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶାବାସୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଆୟୁଷ୍ମାନ ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧନତେରାସ ଅବସରରେ ଓଡ଼ିଶା ପାଇଛି ଦୀପାବଳିର ବୋନସ୍। ପୁରା ଦେଶରେ ଆୟୁଷ୍ମାନ 2ର ଶୁଭାରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ମଧ୍ୟ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ତେବେ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର କୌଣସି ବି ହସ୍ପିଟାଲରେ ଏହି ଆୟୁଷ୍ମାନ ଯୋଜନା ଅଧୀନରେ ବୟସ୍କମାନେ ସୁବିଧା ପାଇବେ। ବୟସ୍କଙ୍କ ସହିତ କୋଟି କୋଟି ଓଡ଼ିଆ ଯେପରି ଆଗକୁ ମାଗଣା ଚିକିତ୍ସା ସୁବିଧା ପାଇବେ, ସେଥିପାଇଁ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାସନ କାର୍ଡକୁ ନେଇ ବଡ଼ ଖବର। କଟିବ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କ ରାସନ କାର୍ଡ। ଏବେ ରାସନ କାର୍ଡରେ eKYC ଯାଞ୍ଚ ଚାଲିଥିବା ବେଳେ କାହାର କଟିବ, କାହାର ରହିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀ। ଏତିକି ବେଳେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଏବେ ରାସନ କାର୍ଡ ମିଳିଛି। ବର୍ଷ ବର୍ଷ ଧରି ସେମାନେ କାର୍ଡରେ ମାଗଣା ରାସନ ସାମଗ୍ରୀ ଉଠାଇ ଚାଲିଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଥିବାର ଜଣାପଡ଼ିଛି। ଏବେ ତାପରେ ଆକ୍ସନ ମୋଡକୁ ଆସିଛି ଯୋଗାଣ ବିଭାଗ। ଓଡ଼ିଶାରେ ବିଦେଶୀ କେତେ ବିଦେଶୀ ଏଇଭଳି ରାସନ କାର୍ଡ ପାଇଛନ୍ତି, ସେମାନଙ୍କର ତାଲିକା ଦେବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭାର ତଥ୍ୟ ଅନୁସାରେ ଓଡ଼ିଶାରେ 1,57,000ରୁ ଅଧିକ ବାଂଲାଦେଶୀ ରହୁଛନ୍ତି। ଆଉ ମାଲକାନଗିରିରେ ସର୍ବାଧିକ 1 ଲକ୍ଷରୁ ଅଧିକ ବାଂଲାଦେଶୀ ଥିବାବେଳେ ନବରଙ୍ଗପୁରରେ 46,000ରୁ ଅଧିକ ବାଂଲାଦେଶୀ ରହୁଛନ୍ତି। ଘୋଷଣା ହେଲା ଗହମ ମିଳିବ, ହେଲେ ଗହମ ମିଳୁନି। ରାସନ କାର୍ଡରେ ଲେଖା ହେଉଛି ଗହମ ମିଳୁଛି ବୋଲି। ଅସ୍ରଙ୍ଗରୁ ଆସିଲା ଏଭଳି ସାଂଘାତିକ ଅଭିଯୋଗ।
ସରକାର ବଦଳିବା ପରେ ରାସନ କାର୍ଡଧାରୀଙ୍କୁ 20 ଭାଗ ଗହମ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଅସ୍ତରଙ୍ଗରୁ ଏବେ ଏକ ସାଂଘାତିକ ଅଭିଯୋଗ ଆସିଛି। ରାସନ କାର୍ଡଧାରୀଙ୍କୁ ଗହମ ନ ଦେଇ ଦସ୍ତଖତ କରିନେଉଛନ୍ତି ଡିଲର। ରାସନ ସାମଗ୍ରୀ ଦେବାକୁ ଡିଲର ସେନ୍ସର ମେସିନରେ ହିତାଧିକାରୀଙ୍କର ଫିଙ୍ଗରପ୍ରିଣ୍ଟ ନେଉଛନ୍ତି। ଖାତାରେ ବି ଗହମ ଦିଆଗଲା ବୋଲି ଲେଖି ଦିଆଯାଇଛି। ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଂ ପଞ୍ଚାୟତ ମଧୁପୁର ଗାଁର ଏକ ଡିଲର ପଏଣ୍ଟରେ ରାସନ ସାମଗ୍ରୀ ନେବାକୁ ଆସିଥିବା ହିତାଧିକାରୀମାନେ ଗହମ ନ ମିଳିଥିବାରୁ ଡିଲରଙ୍କୁ ଘେରି ପ୍ରଶ୍ନ କରିଛନ୍ତି। କାହିଁକି ଆଗୁଆ ଲେଖିଦେଲ ବୋଲି ସେମାନଙ୍କର ପ୍ରଶ୍ନ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟର ଟଙ୍କା। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ଲୋକ ଆବେଦନ କରିସାରିଲେଣି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ଏପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଇଛି। ତେବେ ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇବାକୁ ଏବେ ଅପେକ୍ଷାରେ ଅଛନ୍ତି। ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦୀପାବଳିରେ ବାଣ ଫୁଟାଇବାକୁ ନେଇ ଜାରି ହେଲା ଗାଇଡଲାଇନ୍। ରାତି 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। ଦୀପାବଳିରେ ବାଣ ଫୁଟାଇବାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଗାଇଡଲାଇନ୍ ଜାରି ହୋଇଛି। ରାତି 7ରୁ 9 ଭିତରେ ବାଣ ଫୁଟାଇବା ନେଇ ଅନୁମତି ମିଳିଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ନେଇ ବାରଣ କରାଯାଇଛି। ଧାର୍ମିକ ଅନୁଷ୍ଠାନର 100 ମିଟର ପରିଧି ଭିତରେ ବାଣ ଫୁଟାଇ ପାରିବେ ନାହିଁ। ଏଥିସହିତ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ନ ଦେବାକୁ କୁହାଯାଇଛି। ଖୁବ୍ ଶୀଘ୍ର ଦେଶରେ ହେବ ଜନଗଣନା। ଜନଗଣନାରେ ପଚାରିଯିବାକୁ ଥିବା ପ୍ରଶ୍ନ ସମ୍ପର୍କରେ ଜାଣନ୍ତୁ। ଆସନ୍ତା ବର୍ଷରୁ ଭାରତରେ ଜନଗଣନା ଆରମ୍ଭ ହୋଇଯିବ। ଏହି ପ୍ରକ୍ରିୟା ଏକ ବର୍ଷ ଧରି ଚାଲିବ ଓ 2026ରେ ଏହାର ଚୂଡ଼ାନ୍ତ ରିପୋର୍ଟ ସାର୍ବଜନୀନ ହେବ। ଏହି ଜନଗଣନା 2021ରେ ଆରମ୍ଭ ହେବାକୁ ଥିଲା, କିନ୍ତୁ କରୋନା ପାଇଁ ବନ୍ଦ ଥିଲା। ତାପରେ ଆସିଲା ଲୋକସଭା ନିର୍ବାଚନ। ତେଣୁ ଆସନ୍ତା ବର୍ଷ ଦେଶରେ ଜନଗଣନା ହେବ। ଦେଶ ପାଇଁ ଜନଗଣନା ମଧ୍ୟ ଅତ୍ୟନ୍ତ ଜରୁରୀ। ଏହାରି ଆଧାରରେ ବିଧାନସଭା ଓ ଲୋକସଭାର ସୀମା ନିର୍ଦ୍ଧାରଣ କରାଯାଏ। ବିଗତ 50 ବର୍ଷ ହେବ ଏହି ଆସନରେ କୌଣସି ପରିବର୍ତ୍ତନ କରାଯାଇନି। 2026ରେ ଜନଗଣନା ରିପୋର୍ଟ ଆସିଥିବାରୁ ଆସନ୍ତା ସାଧାରଣ ନିର୍ବାଚନ ବେଳକୁ ଦେଶର ସିଟ୍ ସଂଖ୍ୟା ବୃଦ୍ଧି ହେବ ଓ ମହିଳା ଆରକ୍ଷଣ ଲାଗୁ ହେବ ବୋଲି ଆଶା କରାଯାଉଛି। ତେବେ ଆଗକୁ ଜନଗଣନା ଆରମ୍ଭ ହେଲେ ବ୍ୟକ୍ତିଙ୍କର ନାମ, ପରିବାରର ମୁଖ୍ୟଙ୍କ ସହ ସମ୍ପର୍କ, ଲିଙ୍ଗ, ଜନ୍ମତିଥି, ଆୟୁଷ, ବୈବାହିକ ସ୍ଥିତି, ବିବାହ କାଳରେ ବୟସ, ଧର୍ମ, ସମ୍ପ୍ରଦାୟ, ଜାତି, ଦିବ୍ୟାଙ୍ଗତା, ମାତୃଭାଷା ଏଇଭଳି ବିଭିନ୍ନ ପ୍ରଶ୍ନ ପଚରାଯିବ। ବାହାନଗା ଟ୍ରେନ୍ ଟ୍ରାଜେଡି, ଗିରଫ ତିନି ଜଣଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଗତ ବର୍ଷ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଯାଇଥିବା ମର୍ମନ୍ତୁଦ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ମନରୁ ଲିଭିନି। ଏହି ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହିତ 1000ରୁ ଅଧିକ ଆହତ ହୋଇଥିଲେ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ହୋଇଥିବା ତିନି ଜଣଙ୍କୁ ମିଳିଛି ଜାମିନ। ତିନି ଜଣଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଆଜିଠୁ ଆରମ୍ଭ ହେଲା କଟକ ବାଲିଯାତ୍ରାର ପ୍ଲଟ୍ ନିଲାମ ପ୍ରକ୍ରିୟା, ନଭେମ୍ବର 6 ପର୍ଯ୍ୟନ୍ତ ଜାରି ରହିବ। ଐତିହାସିକ କଟକ ବାଲିଯାତ୍ରାର ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ସର୍ବାଧିକ ଟଙ୍କା ଡାକିଥିବା ବିଡରଙ୍କୁ ପ୍ଲଟ୍ ମିଳିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଟେବୁଲରେ 10ଟି ଟିମ୍ର ବ୍ୟବସ୍ଥା କରାଯାଇଛି। ବାରବାଟୀ ପ୍ୟାଲେସ୍ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଲାମ ପ୍ରକ୍ରିୟା ପାଇଁ ବ୍ୟବସ୍ଥା କରାଯାଇଛି। ଗତ 28 ତାରିଖ ଦିନ ବାଲିଯାତ୍ରାର ଷ୍ଟଲ୍ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ମୋଟ 1500 ଜଣ ସେଥିପାଇଁ ଆବେଦନ କରିଛନ୍ତି। ଦୀପାବଳି ପାଇଁ ଟ୍ୱିନ୍ ସିଟିରେ ହେବ ସାତଟି ଅତିରିକ୍ତ ଅଗ୍ନିଶମ କେନ୍ଦ୍ର। ତୁରନ୍ତ 112 ନମ୍ବରକୁ କଲ୍ କଲେ ମିଳିବ ସେବା, ଚିଫ୍ ଫାୟାର ଅଫିସରଙ୍କ ସୂଚନା। ଆଲୋକର ପର୍ବ ଦୀପାବଳି ପାଇଁ ସଜବାଜ ହେଉଛି ଟ୍ୱିନ୍ ସିଟି। ଦୀପାବଳି ପାଇଁ କଟକ ଏବଂ ଭୁବନେଶ୍ୱରରେ ସାତଟି ଅତିରିକ୍ତ ଅଗ୍ନିଶମ କେନ୍ଦ୍ର ଖୋଲାଯିବ। ଏନେଇ ଚିଫ୍ ଫାୟାର ଅଫିସର ଦେବେନ୍ଦ୍ର କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ସେଣ୍ଟ୍ରାଲ, ଉତ୍ତରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ତିନୋଟି ରେଞ୍ଜ ସକ୍ରିୟ ରହିବ। କଟକରେ ଚାରୋଟି ଓ ଭୁବନେଶ୍ୱରରେ ତିନୋଟି ଅତିରିକ୍ତ ଫାୟାର ଷ୍ଟେସନ ହେବ। ଟ୍ୱିନ୍ ସିଟିରେ ସବୁ କ୍ଲଷ୍ଟର ପାଖରେ ବୁଲିବେ ଅଗ୍ନିଶମ ଅଧିକାରୀ। ଅଗ୍ନିକାଣ୍ଡର ଗୋଲ୍ଡେନ୍ ମୋମେଣ୍ଟରେ ନିଆଁ ଲିଭିବ। ଏହା ସହ ତୁରନ୍ତ 112କୁ କଲ୍ କଲେ ସର୍ଭିସ ମିଳିବ ବୋଲି ସୂଚନା ଦେଇଛନ୍ତି ଚିଫ୍ ଫାୟାର ଅଫିସର। ଦୀପାବଳି ପୂର୍ବରୁ କର୍କଟ ରୋଗୀଙ୍କୁ ବଡ଼ ଆଶ୍ୱସ୍ତି। ତିନୋଟି କ୍ୟାନ୍ସର ମେଡିସିନର ରେଟ୍ କମାଇବାକୁ ଏନ୍ପିପିଏର ନିର୍ଦ୍ଦେଶ। କ୍ୟାନ୍ସର ଚିକିତ୍ସାରେ ବ୍ୟବହାର କରାଯାଉଥିବା ତିନୋଟି ପ୍ରମୁଖ ମେଡିସିନର ଦାମ ହ୍ରାସ କରିବା ପାଇଁ ଏବେ ନିର୍ଦ୍ଦେଶ ଦିଆଯାଇଛି। ତିନୋଟି ଆଣ୍ଟି କ୍ୟାନ୍ସର ଔଷଧ ଟ୍ରାଷ୍ଟୁଜୁମାବ, ଓସିମର୍ଟିନିବ୍ ଓ ଡୁର୍ଭାଲୁମାବର ସର୍ବାଧିକ ଖୁଚୁରା ଦର କମ୍ କରିବାକୁ ରାଷ୍ଟ୍ରୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ବା ଏନ୍ପିପିଏ ନିର୍ଦ୍ଦେଶ ଦେଇଛି। କର୍କଟ ରୋଗୀଙ୍କୁ ଶସ୍ତାରେ ଔଷଧ ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଅଷ୍ଟ୍ରେଲିଆ ଟିମ୍କୁ ଲାଗିଲା ବଡ଼ ଝଟକା। ଭାରତ ବିପକ୍ଷ ସିରିଜ୍ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଟି-20 ବିଶ୍ୱକପ୍ ବିଜୟୀ ମାଥିଉ ୱେଡ୍। ତେବେ ଟି-20 ବିଶ୍ୱକପ୍ 2021 ବିଜେତା ମାଥିଉ ୱେଡ୍ ମଙ୍ଗଳବାର ଆନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିଛନ୍ତି। ବର୍ତ୍ତମାନ ସେ ଅଷ୍ଟ୍ରେଲିଆର ସୀମିତ ଓଭର ସେଟଅପ୍ରେ କୋଚ୍ ଭୂମିକା ତୁଲାଇବେ। ୱିକେଟ୍ ରକ୍ଷକ ତଥା ବ୍ୟାଟ୍ସମ୍ୟାନ୍ ୱେଡ୍ ପାକିସ୍ତାନ ବିପକ୍ଷ ଆଗାମୀ ଟି-20 ସିରିଜରେ ଆନ୍ଦ୍ରେ ବରୁଏଚରର କୋଚିଂ ଷ୍ଟାଫ୍ ମଧ୍ୟ ରହିବେ। 6 କୋଟି ବରିଷ୍ଠ ନାଗରିକଙ୍କୁ ମୋଦିଙ୍କ ଦୀପାବଳି ଗିଫ୍ଟ। ପ୍ରତ୍ୟେକ ବର୍ଷ ଜଣଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ଦେଶର କୋଟି କୋଟି ବରିଷ୍ଠ ନାଗରିକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳିର ଉପହାର ଦେଇଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 70 ବର୍ଷ ବା ତାଠୁ ଅଧିକ ବର୍ଷର ସମସ୍ତ ବୟସ୍କଙ୍କୁ ମିଳିବ ସ୍ୱାସ୍ଥ୍ୟର କଭରେଜ। ଯେକୌଣସି ଆୟ ବର୍ଗର ବୟସ୍କଙ୍କୁ ପ୍ରତ୍ୟେକ ବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ପ୍ରଧାନମନ୍ତ୍ରୀ ନୂଆ ପର୍ଯ୍ୟାୟର ଆୟୁଷ୍ମାନ ଭାରତ ନିରାମୟର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀ ଏମ୍ସରେ ଆୟୋଜିତ କାର୍ଯ୍ୟକ୍ରମରେ ପାଖାପାଖି 12,850 କୋଟି ଟଙ୍କାର ପ୍ରକଳ୍ପକୁ ମୋଦି ଉଦ୍ଘାଟନ କରିଛନ୍ତି। ପାର୍ବଣ ଋତୁରେ ଜନତାଙ୍କୁ ଉପହାର ଦେଲା ରେଲୱେ। 250ଟି ସ୍ୱତନ୍ତ୍ର ଟ୍ରେନ୍ ହେଲା ଆରମ୍ଭ। ଭାରତରେ ଦୀପାବଳିର ପର୍ବ ଆରମ୍ଭ ହେଉଥିବା ବେଳେ ପଶ୍ଚିମ ରେଳବାଇ ଦିୱାଲି ଏବଂ ଛଟ୍ ପୂଜା ଛୁଟିଦିନ ପାଇଁ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରିଥିବାର ଖୁଲାସା କରିଛି। ଏହି ବହୁ ଚର୍ଚ୍ଚିତ ଉତ୍ସବରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏକ ପ୍ରୟାସରେ ପଦକ୍ଷେପ ନିଆଯାଇଛି। ତେବେ ଭାରତୀୟ ରେଳବାଇ ନିଶ୍ଚିତ କରିଛି ଯେ ଏହି ବ୍ୟସ୍ତବହୁଳ ପାର୍ବଣ ଋତୁରେ ହଜାର ହଜାର ଲୋକଙ୍କର ଯାତାୟାତ ପାଇଁ ଅକ୍ଟୋବର 29 ମଙ୍ଗଳବାରଠୁ 120ରୁ ଅଧିକ ଟ୍ରେନ୍ ଲୋକଙ୍କ ସେବାରେ ଆସିବ। ଏଥିମଧ୍ୟରୁ ପ୍ରାୟ 40ଟି ଟ୍ରେନ୍ ମୁମ୍ବାଇ ଡିଭିଜନ ଦ୍ୱାରା ପରିଚାଳିତ ହେବ। ସେଥିମଧ୍ୟରୁ 22ଟି ଟ୍ରେନ୍ ବିଶେଷ ଭାବରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଲୋକପ୍ରିୟ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବ। ପରବର୍ତ୍ତୀ ଆସୁଛି ବଡ଼ ଖବର। ସ୍ୱର୍ଗଦ୍ୱାରରେ କାଠ ପରିବର୍ତ୍ତେ ଗୋବର ଘଷିରେ ହେବ ଶବଦାହ। ଓଡ଼ିଆ ସଂସ୍କୃତିରେ ଜନ୍ମ ନେଇଥିବା ପ୍ରତି ଓଡ଼ିଆଙ୍କର ଶେଷ ଇଚ୍ଛା, ମୃତ୍ୟୁ ପରେ ତାଙ୍କୁ ପରିଜନମାନେ ସ୍ୱର୍ଗଦ୍ୱାରକୁ ନେଇ ଶବଦାହ କରନ୍ତୁ। ହିନ୍ଦୁ ଧର୍ମରେ ଶବଦାହର ଅନେକ ନିୟମ ରହିଛି ଆଉ ବିଶ୍ୱାସ ରହିଛି ଯେ ଯେଉଁ ଲୋକର ଶବଦାହ ସ୍ୱର୍ଗଧାମରେ ହୁଏ, ସେମାନଙ୍କର ଆତ୍ମା ସ୍ୱର୍ଗକୁ ଯାଇଥାଏ। ଏପରି ମଧ୍ୟ କୁହାଯାଏ, ଯାହା ଭାଗ୍ୟ ଉଜ୍ଜ୍ୱଳ ଥାଏ, ସେମାନଙ୍କର ଜଗନ୍ନାଥ ଧାମ ସ୍ୱର୍ଗଦ୍ୱାରରେ ଶବଦାହ ହୋଇଥାଏ। ତେବେ ଏହାକୁ ନେଇ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସୂଚନା ଅନୁସାରେ ସ୍ୱର୍ଗଦ୍ୱାରରେ କାଠ ବଦଳରେ ଗୋବର ଘଷିରେ ଶବଦାହ ହେବ। ଏନେଇ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଯୋଜନା କରାଯାଉଛି ବୋଲି ବିଭାଗୀୟ ମନ୍ତ୍ରୀଙ୍କର ସୂଚନା ରହିଛି। ଏନେଇ ସ୍ୱର୍ଗଦ୍ୱାର, ଗୋଶାଳା, ସାମାଜିକ ଅନୁଷ୍ଠାନ ସହିତ ଆଲୋଚନା ହେବ। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ଏନେଇ ପଦକ୍ଷେପ ନେବେ ସରକାର। ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଶ୍ରୀମନ୍ଦିରରେ 5 ଘଣ୍ଟା ଆଜି ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ପରମ୍ପରା ଅନୁସାରେ ନୀତିକାନ୍ତି ଆୟୋଜିତ ହେବାକୁ ଥିବା ବେଳେ ମହାପ୍ରଭୁଙ୍କ 5 ଘଣ୍ଟା ଦର୍ଶନ କରିପାରିବେନି ଭକ୍ତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ। ଭୁବନେଶ୍ୱରରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି। ରାଷ୍ଟ୍ରୀୟ ଏକତା ଦିବସ ପାଳନ ପାଇଁ ରନ୍ ଫର୍ ୟୁନିଟି ମାରାଥନ୍। ଏଥିସହ ଏକତାର ଶପଥ କରାଇବା ପରେ ନିଜେ ଦୌଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଓ ଭିଡ଼ିଓ ସୁଟିଂ କରି ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସରରେ ଫଟୋ ଓ ଭିଡ଼ିଓ ସୁଟିଂ କରି ବିବାଦରେ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଶିଳ୍ପା ସେଠୀ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଶିଳ୍ପା ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଆସିଥିବା ବେଳେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମନ୍ଦିର ଯାଇଥିଲେ। ମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ନେବାକୁ ବାରଣ ଥିଲେ ହେଁ ସେଠାରେ ଶିଳ୍ପାଙ୍କର ଫଟୋ ଉତ୍ତୋଳନ କରାଯିବା ସହିତ ଭିଡ଼ିଓ କରାଯାଇଥିଲା। ତେବେ ସାମାଜିକ ଗଣମାଧ୍ୟମରେ ଏହା ଭାଇରାଲ ହେବା ପରେ ଏବେ ବିବାଦ ଦେଖାଦେଇଛି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ପୁଣି ଖୋଲାଗଲା ଶିମିଳିପାଳ ଅଭୟାରଣ୍ୟ। ବାତ୍ୟା ଦାନା ଓ ଅତ୍ୟଧିକ ବର୍ଷା ପାଇଁ ଗତ 23 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ ଏ ନେଇ ସୂଚନା ଦେଇଛନ୍ତି। ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ଉତ୍ତର କୋରିଆର ଏଣ୍ଟ୍ରି। 10,000 ସୈନିକଙ୍କ ସହିତ ମସ୍କୋରେ ପହଞ୍ଚିଲେ କିମ୍ ଜଙ୍ଗ ଉନ୍। କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ କ୍ରମେ ରୁଷରେ ପହଞ୍ଚିଛନ୍ତି ଏବଂ ଅନେକ ସୈନ୍ୟ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ସାରିଛନ୍ତି। ନାଟୋ କହିଛି, ଯୁଦ୍ଧରେ ରୁଷକୁ ସହାୟତା ପାଇଁ ଉତ୍ତର କୋରିଆର ସୈନ୍ୟମାନଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଯାଇଛି। ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟ୍ରେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି।
ଦୀର୍ଘ 2 ବର୍ଷ ହେବ ଜାରି ରହିଛି ରୁଷ ଓ ୟୁକ୍ରେନ ଭିତରେ ଯୁଦ୍ଧ। ଏହାରି ଭିତରେ ନାଟୋର ଦାବି ମଧ୍ୟ ଚିନ୍ତା ବଢ଼ାଇଛି। ଉଭୟ ନାଟୋ ଓ ୟୁକ୍ରେନ କହିଛନ୍ତି ଯେ ରୁଷକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ମସ୍କୋରେ ପହଞ୍ଚିଲେଣି 10,000ରୁ ଅଧିକ ସୈନ୍ୟ। ଏମାନଙ୍କୁ ତାଲିମ ଦିଆଯାଉଛି। କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ କ୍ରମେ ରୁଷରେ ପହଞ୍ଚିଛନ୍ତି ଏବଂ ଅନେକ ସୈନ୍ୟ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ସାରିଛନ୍ତି।